ନମସ୍କାର, ଏମ୍.କେ. ନ୍ୟୁଜ୍କୁ ସ୍ୱାଗତ। ଜଙ୍ଗଲ ନିଆଁ ନିବାରଣ ସଚେତନତା ବୈଠକ। କୋରାପୁଟ କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ମାଛରାଠାରେ କୋରାପୁଟ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ନିଆଁ ନିବାରଣ ଉପରେ ସଚେତନତା କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ବନଖଣ୍ଡ ଅଧିକାରୀ କେ.ଭି.ଭାସ୍କର ରାଓ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ବିଡ଼ିଓ ଦେବାଶିଷ ଗୌଡ଼, କୋରାପୁଟ ସଦରଥାନା ଅଧିକାରୀ ରୁନୁ ମାଝୀ, ଅଗ୍ନିଶମ ଅଧିକାରୀ ବିଜୟ କିଷାନ, ଜିଲ୍ଲା ପରିଷଦ ସଦସ୍ୟ ରଘୁ ଜାନି ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। 10 ଜଣ ଫାୟାର ୱାଚରଙ୍କୁ ଅତିଥିମାନଙ୍କ ଦ୍ୱାରା କିଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏକ ସଚେତନତା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ବନପାଳ ଲକ୍ଷ୍ମୀ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କୋରାପୁଟ ବନାଞ୍ଚଳ ଅଧିକାରୀ ଏସ୍.କେ. ପାହାଡ଼ ସିଂ ପରିଚାଳନା କରିଥିଲେ।
ନିଶ୍ଚିନ୍ତ ଭାବରେ ଜଙ୍ଗଲ ସୁରକ୍ଷା ହେଉଛି ଆମର ରକ୍ଷା। ଯେମିତିକି ଜଙ୍ଗଲର ନିଆଁକୁ ଆମେ ନିବାରଣ କରିପାରିବା ବା ନିୟନ୍ତ୍ରଣ କରିପାରିବା କି ଜଙ୍ଗଲର ବନ୍ୟଜନ୍ତୁକୁ ଆମେ କେମିତି ସୁରକ୍ଷା ଦେଇପାରିବା, ଜଙ୍ଗଲକୁ କେମିତି ସୁରକ୍ଷା ଦେଇପାରିବା, ସେଥିପ୍ରତି ସଚେତନ। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, କିଛି ଦିନ ତଳର କଥା, ଯେଉଁ ଆମେରିକାରେ କାଲିଫର୍ଣ୍ଣିଆ ସହରରେ ନିଆଁ ଲାଗି କେତେ ମାନେ ନଷ୍ଟ ହେଲା, ଜୀବନ ନଷ୍ଟ ହେଲା, ଧନ ସମ୍ପତ୍ତି ନଷ୍ଟ ହେଲା ଏବଂ କେତେ ଜଙ୍ଗଲ ବନ୍ୟଜନ୍ତୁ ମଧ୍ୟ ସେଥିରେ ମରିଗଲେ। ଗୋଟେ ଥର ନିଆଁ ଲାଗିଲେ ଆମେ ବହୁତ ପଛକୁ ପଳେଇଯିବା।
ଦେଖନ୍ତୁ, ଦୀର୍ଘ ଗତ 15 ଦିନରୁ ସଚେତନ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରାଯାଉଅଛି ଏବଂ ଆମେ ଯେତେ ପ୍ରକାର ମାନେ ତାଙ୍କ ପାଇଁ ଜଙ୍ଗଲ ଯେମିତି ନିଆଁ ଲାଗିବ ନାହିଁ, ପ୍ରତିକାରମୂଳକ ସବୁ ପ୍ରକାର ପଦକ୍ଷେପ ନିଆଯାଇକରି ଯେଉଁ ଜଙ୍ଗଲ ପାଦଦେଶରେ ଯେଉଁ ଗାଁମାନେ ରହିଛି ଭିତରେ, ସେ ଜାଗାରେ ମଧ୍ୟ ଏ ବର୍ଷ ଅଧିକ ଭାବରେ ସଚେତନ କାର୍ଯ୍ୟକ୍ରମ ନିଆଯାଇଅଛି।